ପାଦରେ ମଜିର ଲାଗୁ ନିରନ୍ତ ନବୀନ ବେଦ ମତେ ଆଜ୍ଞା ହୋଇବ ତାରା କାନ୍ଦେ ଯେ ବେଦ ମୋର ଧାରେ ନାହିଁ ତାହାଙ୍କୁ ପଢ଼ିବ ମନୁସୁତ ପରାଣିକ କାନ୍ଦି ଶୁଣ ଜନକ ଆଦିଷ୍ଟି ଯଜ୍ଞମାଳକୁ ତୁଜି ଗଣି ନନ୍ଦ ହୋଇ ଦିନ ମଣି ଅସୁର ରୂପକୁ ଧରିଣ ଗୁଣ ଉପଦେଶ କର୍ଣ୍ଣ ମାରିଣ ଅସ ରୂପକୁ ଧରି ଗୁଣ ଉପଦେଶ କର୍ଣ୍ଣ ମାର୍ଗଣ ନବୀନ ଯଜୁବେଦ ଭାବେ ମନିକ ପ୍ରସନ୍ନ ସରାଗେ ସେ ଯଜ୍ଞ ମାସ ଯେଉଁ ମୁନି ସେ ବେଦ ଉପଦେଶ ଘେନି କାଣାନ୍ତି ସେ ପଢ଼ାଇଲେ ଗୁଣ 15 ଶାଖା କଲେ ସେ 15 ଶାଖା ବାଣୀ ସଂହିତା କରି ବଢ଼େ ପୁଣି ଏମାନେ ଯେ ଗୁଣ ଦେଲେ ଶତ ଶତ ଶୀତ ହୋଇଲେ କଣ ଗୌତମ ମାଧ ତିନି ଅପରି ଅଟେ ବାଦଜିନୀ ଅର୍ଥ ରୂପ ଧାରିଆରିତ ତାଙ୍କ କେଶରରୁ ସମ୍ଭୁତ ଅଥବା କେଶର ଜନ୍ମିଲା ବାଦ ଶନି ସେ ଜୀବ ହୋଇଲା କାମ ବେଦର ଅଧିକାରୀ ଜମିନି ମୁନି ସେ ବିଚାରୀ ସମନ୍ତୁ ସତ୍ୟାମୂଳେ ଦୁଇ ଯେମନିଙ୍କର ପୁତ୍ର ଏହି ଦୁଇ ସଂହିତା କରିଦେଲେ ପୁଣି ଶିଷ୍ୟ ପଢ଼ାଇଲେ ତାଙ୍କ ଶିଷ୍ୟକୁ ସୁକର୍ମା ସହସ୍ର ଶିଷ୍ୟ ଯେଉଁ ଉତ୍ତମା ସହସ୍ର ଭାଗରେ ସଂହିତା ସହସ୍ର ଶାଖାରେ ବିଚିତା ଏତେ ଶାଖା ସେମାନେ ଋଷି ହୋଇଲେ ସେମାନେ ତାଙ୍କ ନାମ ଏବେ ଶୁଣ କହିବା ଦେବୀ ଚାରୁଣ ହିରଣ୍ୟ ନାଭକେଶ ଗଣେଶ ପଞ୍ଚ ନାମ ଦୁଇ ଯୁଗ ସୁକର୍ମାଙ୍କର ଶିଷ୍ୟ ବେଦ ଗ୍ରହଣ କଲେ ପୁଣି ଅତ୍ୟନ୍ତ ଯେ ବ୍ରହ୍ମ ଉତ୍ତମ ଏଇଟା ପୁଣି କଲେ ଅଧ୍ୟୟନ ଉଦିତ ଉଦିତ ସାମନ ବୋଲାନ୍ତି ପଞ୍ଚଶତ ଯେ ତାଜି ବ୍ରହ୍ମ ବିତମ ଯେ ବାବନ୍ତ ଦୁଇ ଯେ ନଜିଜନ୍ଦ ବ୍ରହ୍ମ ବିତମ ଆଦି ବହି ପାଞ୍ଚ ଶିଷ୍ୟନ୍ତ ସେ ବୋଲାଇ ଉଦିତ ସାମତା ବୋଲାନ୍ତି କୋଶଲା ଜୀଉତପତି କୋ ଲୋକାକି ଲୋକଙ୍କ ଯେ ଯାବି କୁଶିତ ତୁଲ୍ୟ ଭାବି ଆଦି ଯେତେ ମାନେ ପଞ୍ଚ ଅସନ୍ଧିଙ୍କର ବୀଜମାନେ ଆପଣା ସହିତାକୁ ଗୁଣ ଶତ ଶତ ଭାଗ କରିନ ପୁତ ହିରଣ୍ୟ ନାଭ ଦେଇ ଆପଣା ସଂହିତାକୁ ନେଇ ଦୋଇନ୍ଦ ସଂହିତା ଯେ କଲେ ଗୁଣିତା ପ୍ରତି ଶିଷ୍ୟ ଦେଲେ ଆଉ ସଂହିତା ମାନ ପୁଣି ଅତ୍ୟନ୍ତ ନାମ ହେବ କାହିଁ କହି ଜଗନ୍ନାଥ ବୀଜ ଜାନେ ହରି ପାଧି ଭଜ ସମ୍ଭ ଚରଣୀ ଆଶା କରି ମୁଁ ଥାଏ ସତ୍ୟ ଅନୁସରି। ତୁମେ ଯେ ମହତ ପୁରୁଷ ମୋର ନହେ ନିବା ଦୋଷ ଦ୍ୱାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥେ, କହିଲେ ଦାସ ଜଗନ୍ନାଥେ ଭୂତ ଭବିଷ୍ୟ ଆଦି ଯେତେ। ବୋଲାନ୍ଦେକ ଆର ହରି ବୋଲ ହରି ବୋଲ। ଇତି ଭାଗବତେ ମହାପୁରାଣ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ସୁତ ଶନିକାଦି ମୁନି ସମ୍ଭାରେ ପରୀକ୍ଷିତ ରାଜା ବୈକୁଣ୍ଠ ଆରୋହଣୀ ଜନ୍ମେଞ୍ଜୟ ସର୍ପଯଜ୍ଞ କରଣି ନାମ ସପ୍ତୋଧ୍ୟାୟ। ବୋଲାନ୍ଦେକ ଆର ହରି ବୋଲ। ସପ୍ତମ ଅଧ୍ୟାୟ ବାଟ ଏବେ ଅଥର୍ବ ବେଦ ଶୁଣ ଏ ବେଦ କର୍ତ୍ତା ଅଥର୍ବଣ ଅଥର ଋଷି ଅଙ୍ଗିରସ ସମନ୍ତ ତାହାଙ୍କର ବୀଜ ସେ ପିତା ଠାରୁ ଉପଦେଶ ସଂହିତାକୁ ଭାଗେ ବିଶେଷ ପ୍ରବନ୍ଧ ନାମେ ଶିଷ୍ୟ ଥିଲେ ତାଙ୍କୁ ଉପଦେଶ ଦେଲେ ଯେ ପୁଣି ଦୁଇ ଭାଗ କରି ଶିଷ୍ୟ ଦୁଇ ଯେ ବିଚାରି ପକ୍ଷ ବେଦ ଦର୍ଶନ ଦୁଇ ସଂହିତା ଶିଷ୍ୟକୁ ବଢ଼ାଇ ବେଦ ଦର୍ଶକଙ୍କର ଗୁଣ ଚାରି ଯେ ଶିଷ୍ୟ ବିଦ୍ୟମାନ ଏ ବ୍ରହ୍ମବାକ୍ୟ
ବଟକୃଷ୍ଣ ବେହେରା।
ମୋ ଦୋଷ ଯେ ପାପ ପଳାୟନି ଚାରି ଶିଷ୍ୟର ଅନେକ ପକ୍ଷଙ୍କର ଶିଷ୍ୟ ଶୁନକ କୁମୁଣ୍ଡା ଚାଟଳିଆ ବୋଲ କହିବା ଶିଷ୍ୟ ମୁନିଙ୍କର ପ୍ରଭୁ ସନ୍ଧ ବାୟନ ହେଲେ ଦୁଇ ସଂହିତା ପଢ଼ିଲେ ସନ୍ଧ ବାୟନ ଶିଷ୍ୟ ଘେନ ସୁକର୍ଣ୍ଣ ପ୍ରଭୃତି ଅନ୍ୟାନ ନକ୍ଷତ୍ର କଳ୍ପ ଶାନ୍ତି କଳ୍ପ ଅଙ୍ଗିରସ ଆଦି କର୍ଯବ ସଂହିତା ତ ଏମାନେ ପଞ୍ଚ କଳ୍ପର ବିଦ୍ୟବାରେ। ହେ ମୁନିଗଣ ଅନନ୍ତ ଆଉ ଅନନ୍ତର ଯେ ନାମ ପୌରାଣିକଙ୍କର ପ୍ରଚାରୁଣୀ କଶ୍ୟପ ଗୁଣ ସାବନ ଯେ ଅକୃତବନ ବୈଶମ୍ପାୟନ ଯେ ହାରିତ ଏ ଶତ ପୌରାଣିକ ଜାତ କଶ୍ୟପ ବିରାଟ ଦୁଇ ଯାବନି ହୋଇ ଏବେ ସେ ବ୍ୟାସ ଶିଷ୍ୟ ଗୁଣ ମୋତି ଚାଲ ମହାରଜଣା।
ତାଙ୍କଠାରୁ ଏ ଷଟ ଶିଷ୍ୟ ସଂହିତା କଲେ ଉପଦେଶ, ତାଙ୍କଠାରୁ ମୁହିଁ ପୁଣ ପଢ଼ିଲି ସକଳ ପୁରାଣ। ମୁଁ ଅଟେ ସୂତ ପୌରାଣିକ ଆବର କଶ୍ୟପ ହିଁ ଏକ ଆପନି ପରଶୁରାମ ଶିଷ୍ୟ କୃତ ବନ ଚାରି ଶିଷ୍ୟ ହେଲେ ରୂପେ ଆମେ ଚାରି ଜଣ ବ୍ୟାସ ଅଷ୍ଟାଦଶ ପୁରାଣ ଚାରି ମୂଳ ସଂହିତା ମାନ ଅର୍ଥ କଲୁ ଅଧ୍ୟୟନ। ବେଦମାନଙ୍କ ଅର୍ଥ ଗୁଣ ବାଜେ ଶିଷ୍ୟଙ୍କ ଠାରୁ ଗୁଣ କାମା। ତାମ୍ଭ ପିତାଙ୍କୁ ଉପଦେଶ ହରଷ ଦେଲେ ବେଦବ୍ୟାସ। ମହିମ ପିତା ଠାରୁ ଗୁଣ ପାଇ ଅଷ୍ଟାଦଶ ପୁରାଣ। ପୁରାଣ ଦଶ ଲକ୍ଷଣ ପଞ୍ଚ ଲକ୍ଷଣ ତୋକେ ଜାଣ। ଲକ୍ଷଣ ମାନ ନାମ ଗୁଣ ସର୍ଗ ବିସର୍ଗ ବୃତ୍ତି ଗୁଣ ହେତୁ ଯେ ମନନ୍ତର ରକ୍ଷା ପଞ୍ଚାନୁଚରିତ ଯେ ଜିଜ୍ଞା ଆଦୟ ଅବତାର ବତାଏ ଦଶ ଲକ୍ଷଣରେ ଯୋତା ବଡ଼ ପୁରାଣ ଏତେ।
ଦେଶୁ କଳିଙ୍ଗଧର ସୁଧାନି ଗ୍ରହଣ ଭଗବାନ ସେବାୟ ପୂଜା ପଙ୍ଗୁନି ସୁଜମାଦିତ୍ୟ ମାତୃ ଭୈରବାୟ ପ୍ରଭାଗୁಂ ଶକ୍ତି ସହିତାୟ ସୂତନାରାୟଣାୟ